ସାମ୍ନାକୁ ଆସିଲା ଅନୁଭବ ଓ ଜାଗୃତିଙ୍କ ସମଥିଙ୍ଗ ସମଥିଙ୍ଗ। ବର ସାଜିବେ ଅନୁଭବ, କନିଆ ହେବେ ଜାଗୃତି। ଜାଗୃତିଙ୍କୁ ବାହା ହେବା ପାଇଁ ଭାଇଜାନ କରିଥିଲେ ବଡ଼ ପ୍ଲାନ୍। କେମିତି ସାଇଡ୍ ହେବେ ବର୍ଷା, ରଚିଥିଲେ ଚକ୍ରବ୍ୟୁହ। ମିଡ଼ିଆ ସାକ୍ଷାତକାରରେ ଗୁମର ଖୋଲିଲେ ଜାଗୃତି। ଅଲିଉଡ୍ ସୁପରଷ୍ଟାର ଓଡ଼ିଶାର ଭାଇଜାନ ଅନୁଭବ ମହାନ୍ତି। I love you star ଅନୁଭବଙ୍କୁ ନେଇ ଏବେ ଚର୍ଚ୍ଚାର ଝଡ଼। ଚର୍ଚ୍ଚାର କାରଣ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା। ସାଧାରଣ ଲୋକଠୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ କହିଲେଣି, ହାତକୁ ଦିହାତ ହେବେ କି ଅନୁଭବ? ଗୋଟିଏ ସାକ୍ଷାତକାରରେ ମଧ୍ୟ ଏ ବିବାହ କଥାକୁ ଜାଗୃତି ଶୁକ୍ଲା ଅସ୍ୱୀକାର କରିନାହାନ୍ତି। ତାଙ୍କର କଥା ଓ ଠାଣି କହୁଥିଲା ଯେ ସେ ସତରେ ଅନୁଭବକୁ ହିଁ ବାହା ହେବେ, ମାତ୍ର ଏହା ସ୍ପଷ୍ଟ କରିନାହାନ୍ତି। ହେଲେ କୁହନ୍ତିନି, ସମଝଦାରକୁ ଇସାରା କାଫି। ଏହି କ୍ରମରେ ଫ୍ୟାନ୍ସ ମଧ୍ୟ ଅନୁଭବ ଜାଗୃତିଙ୍କ ବାହାଘରକୁ ନେଇ ସିଓର ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ଜାଣିଛନ୍ତି କି ଅନୁଭବ କୁଆଡ଼େ ଗୋଟେ ବଡ଼ ପ୍ଲାନ୍ କରିଥିଲେ ବର୍ଷାଙ୍କୁ ଛାଡ଼ିବା ପାଇଁ? ବର୍ଷାଙ୍କର କିଛି ଦୋଷ ନଥାଇ କେବଳ ଜାଗୃତିଙ୍କୁ ପାଇବା ପାଇଁ ବର୍ଷାଙ୍କୁ ଡିଭୋର୍ସ ଦେଇଥିଲେ ଭାଇଜାନ, ଯାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଘରୋଇ ହିଂସା ଅଭିଯୋଗ ଆଣି ବର୍ଷା ଅଗଷ୍ଟ 7, 2020 ମସିହାରେ ମାମଲା ରୁଜୁ କରିଥିଲେ। ବର୍ଷା କୁଆଡ଼େ ନିର୍ଯାତନାର ଶିକାର ହେଉଥିଲେ। ଯୌତୁକ ଦାବି ଓ ଅନ୍ୟାନ୍ୟ ଘରୋଇ ବିବାଦରେ ଅନୁଭବ କୁଆଡ଼େ ତାଙ୍କୁ ନିର୍ଯାତନା ଦେଉଥିଲେ। ଆଉ ଅନୁଭବ କୁଆଡ଼େ ଜାଗୃତିଙ୍କୁ ପାଇବା ପାଇଁ ବର୍ଷାଙ୍କୁ ଦେଉଥିଲେ ନିର୍ଯାତନା, ଯାହା ଏବେ ଫ୍ୟାନ୍ମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଯଦି କଥାଟା ସତ, ତେବେ ଦେଖିବାକୁ ବାକି ରହିଲା ଅଲିଉଡ୍ ସୁପରଷ୍ଟାର ଜାଗୃତିଙ୍କୁ କେବେ ବାହା ହେଉଛନ୍ତି, କେବେ ତାଙ୍କ ଜୀବନରେ I love you cinema ଭଳି ଦ୍ୱିତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି, ତାହା ଓଡ଼ିଶାବାସୀ ଦେଖିବାକୁ ଚାହିଁ ବସିଛନ୍ତି। Bureau report, Kalinga Today Live.